ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବ୍ରେକଫାଷ୍ଟ କରୁଛୁ। ସନାୟା, କହିଦେ କୁଆଡ଼େ ଯାଉଛେ ଆମେ?
ଆମେ ଯାଉଛୁ
ଆଗ୍ରା।
ଆଗ୍ରା ଆଜି।
ଆମେ ଆଜି ଯାଉଛୁ ତାଜମହଲ ଆଗ୍ରା ଦେଖିବା ପାଇଁ। ସକାଳୁ ସକାଳୁ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ। ଏଇଟା ରେଷ୍ଟୁରାଣ୍ଟ ଆଉ ରେଷ୍ଟୁରାଣ୍ଟ ମା କି ରୋସାଇ। ଆମର ଏଠି ଚାହା ନାସ୍ତା ଫାସ୍ତା ଟିକେ ଚାଲିବ। ନାସ୍ତା ଆମେ ଅର୍ଡ଼ର କରିଦେଇଛୁ, ନାସ୍ତା ଆସୁଛି, ତା ସହିତ ଆମେ ଚାହାର ମଜା ନେଉଛୁ। ଏବେ ଯିବା ଆମେ ବ୍ରେକଫାଷ୍ଟ କରି ଆଗ୍ରା। ସେ ଖାଉଛି। ଠିକ୍ ଲାଗୁଛି?
କହିଲା ମୁଁ କହିବି।
କହୁନୁ, ଏଇଟା ରେଡ୍ ଫୋର୍ଟ କହୁନୁ।
କେମିତି କହିବି?
କହ।
ଆମେ ଯାଉଛୁ ବସ୍।
ତାଜମହଲ। ଆମେ ବର୍ତ୍ତମାନ ତାଜମହଲର ଏଣ୍ଟ୍ରିରେ ପଶିଗଲୁ। ଏଇଟା ହେଉଛି ତାଜମହଲର ଏଣ୍ଟ୍ରି ବାଟ। ହଁ।
चारों साइड में बना हुआ है।
ଏସବୁ ଗେଷ୍ଟ ରୁମ୍ ତାଜମହଲ ଭିତରେ। ଶାହଜାହାନଙ୍କ ଅମଳରେ ସିଏ ଏ ଗେଷ୍ଟ ରୁମ୍ରେ ସବୁ ଗେଷ୍ଟମାନଙ୍କୁ ରଖୁଥିଲେ। ଏବେ ସବୁ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ତା ହାତକୁ ନେଇଯାଇଛି। मतलब जो भी एंट्री करेंगे इसी तरफ से।
ये मेन एंट्री गेट है।
ଗେଟ୍ କହିଲା ଏଇଟା? ହଁ, ଏଇଟା ହେଉଛି ଲେବର ଗେଟ୍। ଏଇଟା ତାଜମହଲର ଏଣ୍ଟ୍ରି। ଏଣ୍ଟ୍ରିର ଅପୋଜିଟ୍ରେ ଏଇଟା ଲେବର ଗେଟ୍, ଯେଉଁଠିକି ମାନେ ଶାହଜାହାନ ବନେଇଲା ବେଳେ ତାଜମହଲ, ଏଇ ଲେବର ଗେଟ୍ ପଛପଟେ ବହୁତ ସାରା ୱାର୍କର୍ସ ମାନଙ୍କୁ ରହିବା ପାଇଁ ତାଙ୍କର କଲୋନୀ ବନେଇଥିଲେ। ବର୍ତ୍ତମାନ ତାଙ୍କ ପିଢ଼ି ପରେ ପିଢ଼ି ଏମାନେ ରହୁଛନ୍ତି। ଏଇଟା ହେଲା ମେନ୍ ଗେଟ୍ ଏଣ୍ଟ୍ରି। ତାଜମହଲକୁ ଏଣ୍ଟ୍ରି କରିବା ପାଇଁ ଚାରିଟା gate, east, west, north, south.
Live माइव को नहीं पता, लाइव तो वही चले होगा हम।
सारा अरबी लैंग्वेज लिखा हुआ है।
Arabian language.
और ब्लेसिंग के लिए है।
ଏଇଠି ଯେଉଁ ଦେଖାଯାଉଛି ତାଜମହଲ ଏଇ ଜଷ୍ଟ ଏଣ୍ଟ୍ରିରେ, ବଟ୍ ଏଇଟା ଦେଖାଯାଉଛି କମ୍ ବାଟ ଦେଖିଲେ, କିନ୍ତୁ ପାଖକୁ ଗଲେ ତାଜମହଲ ବହୁତ ଡିଷ୍ଟାନ୍ସ ଦେଖାଯିବ। ବର୍ତ୍ତମାନ ଆମେ ଗେଟ୍ରେ ଯାଉଛୁ। ଏସବୁ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଛି ଏଇଠି ସବୁ, ଏଇଟା ହେଉଛି ଆରବିଆନ୍ ଲାଙ୍ଗୁଏଜ୍ ସବୁ ଲେଖା ହେଇଛି ଏଥିରେ।
ବାବା, ବାବା, ସେ କଣ ଲେଖିଛି?
ଏଇ ଏଣ୍ଟ୍ରି।
ପାଠ।
ହଁ।
ଠିକ କହିଲି?
ହୁଁ।
ବଢିଆ।
ଫାଇନାଲି ତାଜମହଲ ଆମେ ପାଖରେ ଆସି ପହଞ୍ଚିଗଲୁ। ତାଜମହଲର ଗୋଟେ ବିଶିଷ୍ଟ ରହସ୍ୟ, ତମେ ଯେଉଁ ପଟୁ ଦେଖିବ ତାଜମହଲକୁ ସେମ୍ ରହିବ। ଦେଖ, ମୁଁ ପଛପଟକୁ ପଳେଇ ଆସିଲି, ପଛପଟେ ବି ସେମ୍ ତାଜମହଲ।
ତ ଏମିତି ଡିଜାଇନରେ ବନେଇଛନ୍ତି, ଏଇଟା ଯେଉଁ ପଟୁ ଆପଣମାନେ ଦେଖିବେ ପୁରା ସେମ୍। ତାଜମହଲର ଆଉ ଗୋଟେ ରହସ୍ୟ, ଶୁକ୍ରବାର ଫ୍ରାଇଡ଼େ, ସବୁ ଫ୍ରାଇଡ଼େ ତାଜମହଲ ବନ୍ଦ ରୁହେ। କେବଳ ତାଜମହଲର ସଫାଇ କରିବା ପାଇଁ ତାଜମହଲ ବନ୍ଦ ରୁହେ। ତ ଶୁକ୍ରବାର ଏଇଥିପାଇଁ ବନ୍ଦ ରୁହେ, ସଫାଇ କରିବା ପାଇଁ। ଆଉ ବାକି ଶୁକ୍ରବାର ଯଦି ଯେଉଁମାନେ ଚାହିଁବେ ତାଙ୍କର ଲୋକାଲ ଲୋକ ଆସିବା ପାଇଁ, ତ କେବଳ 2 ଘଣ୍ଟା ଖୋଲା ରୁହେ, 12ଟାରୁ 2ଟା। ନଦୀ ଦେଖି ଆସ। ତ 2 ଘଣ୍ଟାରେ ଲୋକାଲ ଲୋକ ତାଙ୍କର କେବଳ ପ୍ରେୟାର ପାଇଁ ଆସନ୍ତି ଏଠି। ଏଇଟା ହେଲା ୟମୁନା ନଦୀ। ନଦୀକେ ସାଇଡ଼ରେ ତାଜମହଲ ଏଇଥିପାଇଁ ବନା ହେଇଥିଲା କି ଯେତେବେଳେ ତାଜମହଲ ବନା ହେଉଥିଲା, ମାର୍ବଲ କଟିଂ ପାଇଁ ବହୁତ ପାଣିର ଆବଶ୍ୟକତା ଥିଲା। ମାର୍ବଲ କଟିଂ ପାଇଁ ବହୁତ ପାଣିର ଆବଶ୍ୟକତା ଥିଲା, ସେଥିପାଇଁ କି ସିଏ ବନେଇଛନ୍ତି ଏଇଠି। ଏଇଟା ଆଗ୍ରା ଫୋର୍ଟ। ଏଇଠି ତାଜ ଆଉ ଗୋଟେ ବ୍ଲାକ୍ ତାଜମହଲ ବନଉଥିଲେ ଶାହଜାହାନ ତାଙ୍କ ନିଜ ପାଇଁ, ବଟ୍ ସେଇଟା ବନି ପାଇଲାନି। ଏଠି ଜଷ୍ଟ ବାଉଣ୍ଡ୍ରି ୱାଲ୍ ହେଇକି ବନ୍ଦ ହେଇଯାଇଛି। ଏଇଟା ବନେଇ ପାଇଲେନି, କାହିଁକିନା ତାଙ୍କ ପୁଅ, ତାଙ୍କ ଆକବର ନା, ତାଙ୍କୁ ବନ୍ଦୀ ବନେଇକି ରଖିଲେ ରେଡ଼୍ ଫୋର୍ଟରେ, ଯେଉଁଟା ଆପଣ ଦେଖିପାରୁଥିବେ ଏଇଟା। ଏଇଟା ରେଡ଼୍ ଫୋର୍ଟ। 8 ବର୍ଷ ବନ୍ଦୀ ବନେଇକି ରଖିଥିଲେ। ସନୁ ଆଇଲାନି? ହଁ, ନ ଆସ। Agra metro station, Taj Mahal metro station. ବୁଲାବୁଲି ସାରି ଆମେ ବର୍ତ୍ତମାନ ୟମୁନା ଏକ୍ସପ୍ରେସ୍ ହାଇୱେରେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଯିବା ବାଟରେ ଏଠି ନାସ୍ତା ଫାସ୍ତା କ'ଣ ଟିକେ କରିଦେବା, ଦେଖିବା କ'ଣ ମିଳୁଛି।
अच्छा, नमस्ते। दिल्ली जा रहा हूँ। ठीक हो? देखो, चाहे सिंपल सी बात है, तीन लट्ठा ट्रांसफार्म के सामने पहले फ्री है और अब वो फ्री है, ठीक है भैया।
ऑनलाइन ऑनलाइन
हम सर्वे वही में अब 244 रुपया है। हाँ, काम नहीं करवे, काम नहीं करवे के बाद में गुना चाचा का वो पूछे तुम बच्चे काम नहीं कर जाओ तो मैं जावा तो कह रहा हूँ, नहीं पूछो दोबारा। अबे स्वादो पूछे तो इनको।
ହେଁ, ହଁ, ବାହାରେ ବନ୍ଧା ହଉଛି ବା ସରସ୍ୱତୀ ପୂଜା। ଓଡ଼ିଶା ଭବନ ଖାଇବା, ଓଡ଼ିଶା ନିବାସ ଦିଲ୍ଲୀ। ଏଇଟା ତାର ରୁମ୍ ଦେଖନ୍ତୁ, ଟିଭି। ଏଠି ରହିଗଲା ଆମର କବର୍ଡ଼, ରୁମ୍ ହିଟର। ଏଇଟା ଆମର ବେଡ଼୍, ଡବଲ ବେଡ଼୍। ଏପଟେ ହେଲା ତ ଆପଣଙ୍କର ବାଥରୁମ୍। ଏଇଟା ହେଉଛି ଆମର ଦିଲ୍ଲୀର ଓଡ଼ିଶା ନିବାସର ରୁମ୍। ତ ଆଜି ବୁଲିକି ଯାଇଛୁ, ବର୍ତ୍ତମାନ ଚାଲିଲୁ ଶୋଇବା, ପୁଣି କାଲି ଦିଲ୍ଲୀ ବୁଲିବାର ଅଛି। Good night.